ଓମ୍ ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟିଏ ଭାଗ ପାଇଁ ଆଉ ଗୋଟିଏ ଅଧ୍ୟାୟରେ ଆମେ ଆରମ୍ଭ କରିବା, ପ୍ରଭୁଙ୍କର ଲୀଳା ବର୍ଣ୍ଣନା କରିବା। ପ୍ରଭୁ କ'ଣ କ'ଣ କରିଥିଲେ, ସେ ତ ଲୀଳାବତାର ପୁରୁଷୋତ୍ତମ ନା। ତାଙ୍କରି ଲୀଳାରେ ଆମେ ଟିକେ ହଜିଯିବା, ଆମେ ବି ଟିକେ ଗୁଣଗୁଣେଇବା। ଏହାଦ୍ୱାରା ଆମମାନଙ୍କର ସବୁ କାମ ଭିତରେ ଆମମାନଙ୍କ ମନକୁ ଟିକେ ଶାନ୍ତି ଦେବ। ଆମେ ପୂର୍ବରୁ ଶୁଣୁଥିଲେ, ପ୍ରଭୁ ଇହଧାମ ତ୍ୟାଗ କରିବା ପୂର୍ବରୁ ଉଦ୍ଧବଙ୍କୁ କେମିତି ଡାକିଥିଲେ, ଆଉ ଉଦ୍ଧବ ଆଉ ବିଦୁର ଏମାନେ କଥା କଥନ ପୁଣି ଚାଲିଥିଲା। ମୈତ୍ରେୟ ମୁନି ମଧ୍ୟ ଆସିଥିଲେ। ୟା ଭିତରେ ପ୍ରଭୁ ଇହଧାମ ତ୍ୟାଗ କରିସାରିଛନ୍ତି। ଆଉ ସେମାନେ ବିଦୁର ଏସବୁ ଶୁଣିକି ଭାବବିହ୍ୱଳ ହୋଇକି ପ୍ରେମରେ କାନ୍ଦିବାକୁ ଲାଗିଛନ୍ତି। କିଛି ଦିନ ପରେ ତାପରେ ମୈତ୍ରେୟ ମୁନି କ'ଣ କହୁଥିଲେ ସେଠାରେ ରହିକି, ଆମେ ୟା ପରେ ଶୁଣିବା। ମୈତ୍ରେୟ ମୁନିଙ୍କୁ ପଞ୍ଚମ ଅଧ୍ୟାୟ, ମୈତ୍ରେୟ ମୁନିଙ୍କୁ ବିଦୁରଙ୍କର ପ୍ରଶ୍ନ ଓ ଶ୍ରୀ ମୁନିଙ୍କ ଦ୍ୱାରା ସୃଷ୍ଟିକ୍ରମ ବର୍ଣ୍ଣନ। ଶ୍ରୀ ଶୁକଦେବ କହିଲେ, ପରମ ଜ୍ଞାନୀ ମୈତ୍ରେୟ ମୁନି ହରିଦ୍ୱାର କ୍ଷେତ୍ରରେ ବିରାଜମାନ ହୋଇଥିଲେ। ଭଗବତ ବୁଦ୍ଧି ଦ୍ୱାରା ଶୁଦ୍ଧ ହୃଦୟଧାରୀ ବିଦୁର ତାଙ୍କ ନିକଟରେ ପହଞ୍ଚି ମୁନିଙ୍କ ସାଧୁ ସ୍ୱଭାବ ଦ୍ୱାରା ଆପ୍ୟାୟିତ ହୋଇ ତାଙ୍କୁ ପଚାରିଲେ। ବିଦୁର କହିଲେ, ହେ ଭଗବାନ, ସଂସାରରେ ସମସ୍ତ ଲୋକେ ସୁଖ ଆଶାରେ କର୍ମ କରନ୍ତି, ମାତ୍ର ତାଦ୍ୱାରା ତାଙ୍କୁ ସୁଖ ତ ମିଳେ ନାହିଁ, ବରଂ ତାଙ୍କର ଦୁଃଖ ଦୂର ନ ହୋଇ ବୃଦ୍ଧି ହୋଇଥାଏ। ତେଣୁ ଏ ପରିସ୍ଥିତି ବିଷୟରେ କ'ଣ କରିବା ଉଚିତ, ତାହା କୃପା କରି କୁହନ୍ତୁ। ସେହି ଲୋକେ ଦୁର୍ଭାଗ୍ୟବଶତଃ ଭଗବାନଙ୍କଠାରୁ ବିମୁଖ ଅଧର୍ମପରାୟଣ ହୋଇ ଦୁଃଖୀ ହେଉଛନ୍ତି। ତାଙ୍କ ପ୍ରତି ଅନୁଗ୍ରହ କରିବା ପାଇଁ ଆପଣଙ୍କ ଭଳି ଭଗବତ ଭକ୍ତ ସଂସାରରେ ବିଚରଣ କରନ୍ତି। ଆପଣ ମୋତେ ସେହି ଶାନ୍ତିପ୍ରଦ ସାଧନ ବିଷୟରେ କୁହନ୍ତୁ, ଯାହାଦ୍ୱାରା ଭଗବାନ ଭକ୍ତଙ୍କ ଭକ୍ତିପୂତ ହୃଦୟରେ ବିରାଜମାନ ହୋଇ ନିଜ ସ୍ୱରୂପର ଅପରୋକ୍ଷ ଅନୁଭବ କରାଇ ପାରିବା ସନାତନ ଜ୍ଞାନ ପ୍ରଦାନ କରନ୍ତି। ତ୍ରିପୁରେଶ୍ୱର ପରମ ସ୍ୱତନ୍ତ୍ର ଶ୍ରୀହରି ବିଭିନ୍ନ ଅବତାର ନେଇ ଯେଉଁ ଲୀଳାମାନ କରନ୍ତି, ଅକର୍ତ୍ତା ହୋଇ ମଧ୍ୟ କଳ୍ପ ଆକାରରେ କିପରି ସୃଷ୍ଟି ରଚନା କରନ୍ତି ଏବଂ ଜଗତର ଜୀବଙ୍କ ଜୀବିକାର ବିଧାନ କରନ୍ତି, ପୁଣି ଯେପରି ନିଜର ହୃଦୟାକାଶରେ ଏହାକୁ ଲୀନ କରାଇ ବୃତ୍ତିଶୂନ୍ୟ ହୋଇ ଯୋଗମାୟା ଆଶ୍ରୟରେ ଶୟନ କରନ୍ତି, ଆଉ ସେ ପ୍ରଭୁ ଏକ ହୋଇ ମଧ୍ୟ ବ୍ରହ୍ମାଣ୍ଡର ସବୁଥିରେ ଅନ୍ତର୍ଯାମୀ ରୂପରେ ପ୍ରବିଷ୍ଟ ହୋଇ ଅନେକ ରୂପରେ ପ୍ରକଟିତ ହୁଅନ୍ତି, ତାହାର ରହସ୍ୟ ମୋତେ ଦୟାକରି ବୁଝାଇ ଦିଅନ୍ତୁ। ବ୍ରାହ୍ମଣ, ଗୋରୁ ଓ ଦେବତାଙ୍କର କଲ୍ୟାଣ ନିମିତ୍ତ ଯେଉଁ ଅନେକ ଅବତାର ଗ୍ରହଣ କରି ନାନା ଦିବ୍ୟ କର୍ମ କରନ୍ତି, ତାହା ମଧ୍ୟ ମୋତେ ଶୁଣାନ୍ତୁ। ଯଶସ୍ୱୀ ମୁକୁଟମଣି ଶ୍ରୀହରିଙ୍କର ଲୀଳାମୃତ ପାନ କରୁଥାଇ ମଧ୍ୟ ମନ ତୃପ୍ତ ହେଉନାହିଁ। ଲୋକପତିମାନଙ୍କର ସ୍ୱାମୀ ଶ୍ରୀହରି ଏହି ଲୋକାଲୋକ ପର୍ବତର ପରଭାଗରେ ଥିବା ଯେଉଁସବୁ ପ୍ରାଣୀମାନେ ନିଜର ଅଧିକାରାନୁସାରେ ଭିନ୍ନ ଭିନ୍ନ ପ୍ରତୀତ ହୁଅନ୍ତି ଓ ସେ ଲୋକ ସବୁର ଅଧିପତି ଲୋକପାଳଙ୍କୁ କେଉଁ ତତ୍ତ୍ୱ ଦ୍ୱାରା ରଚନା କରନ୍ତି, ତାହା ସବୁ କୁହନ୍ତୁ। ହେ ଦ୍ୱିଜବର, ସେ ବିଶ୍ୱକର୍ତ୍ତା ସ୍ୱୟମ୍ଭୂ ଶ୍ରୀ ନାରାୟଣ ପ୍ରଜାଙ୍କର ସ୍ୱଭାବ, କର୍ମ, ରୂପ, ନାମର ଭେଦକୁ କିପରି ପରିସ୍ଫୁଟ କରନ୍ତି, ମୁଁ ବ୍ୟାସଦେବଙ୍କ ମୁଖରୁ ଏ ସମ୍ବନ୍ଧରେ ବହୁବାର ଶୁଣିଛି। ହେଲେ ବି ଶ୍ରୀକୃଷ୍ଣଙ୍କ କଥାମୃତ ପ୍ରବାହକୁ ଛାଡ଼ି ଅନ୍ୟ ସ୍ୱଳ୍ପ ସୁଖଦାୟକ ଧର୍ମ କଥାରେ ମୋ ମନ ଭ୍ରମିତ ହୋଇ ଅତୃପ୍ତ ରହୁଛି। ପୁଣି ସେ ତୀର୍ଥପାଦ ଶ୍ରୀହରିଙ୍କ ଗୁଣାନୁବାଦରେ କିଏ ତୃପ୍ତ ହୋଇ ସେଥିରୁ କ୍ଷାନ୍ତ ହେବ? ଆପଣଙ୍କ ଭଳି ସାଧୁ ସମାଜରେ ନାରଦାଦି ମହାତ୍ମାଗଣ ସେ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରନ୍ତି, ଯାହା ମନୁଷ୍ୟଙ୍କ କର୍ଣ୍ଣ ଗହ୍ୱରରେ ପ୍ରବେଶ କରି ଶରୀର ତଥା ଗୃହ ସଂସାର ପ୍ରତି ଆସକ୍ତିକୁ ଛିନ୍ନ କରିଦିଏ। ଆପଣଙ୍କ ସଖା ମୁନିବର କୃଷ୍ଣ ଦ୍ୱୈପାୟନ ମଧ୍ୟ ଶ୍ରୀକୃଷ୍ଣଙ୍କର ଗୁଣ କୀର୍ତ୍ତନ କରିବା ଇଚ୍ଛାରେ ମହାଭାରତ ଗ୍ରନ୍ଥ ରଚନା କରିଛନ୍ତି। ଆଉ ସେଥିରେ ମଧ୍ୟ ବିଷୟ ସୁଖର ମର୍ମ ବୁଝାଇ ମନୁଷ୍ୟଙ୍କ ବୁଦ୍ଧିକୁ ଭଗବାନଙ୍କର କଥା ପ୍ରତି ଆକର୍ଷଣ କରିବାକୁ ପ୍ରଯତ୍ନ କରିଛନ୍ତି। ଶ୍ରଦ୍ଧାଳୁ ପୁରୁଷର ହୃଦୟରେ ଭଗବତ କଥାର ରୁଚି ଯେବେ ବୃଦ୍ଧି ଘଟେ, ତେବେ ସେ ଅନ୍ୟ ବିଷୟ ପ୍ରତି ତାର ବିରକ୍ତି ଜାତ ହୁଏ। ସେ ପୁରୁଷ ଭଗବତ ଚରଣର ଚିନ୍ତନରେ ନିରନ୍ତର ଆନନ୍ଦମଗ୍ନ ହୋଇଯାଏ, ଆଉ ତାର ସମସ୍ତ ଦୁଃଖ ତତ୍କାଳ ଅନ୍ତ ହୋଇଯାଏ। ଅତି ଶୋଚନୀୟ ଅଜ୍ଞାନୀ ପୁରୁଷଙ୍କ ପାଇଁ ମୋର ସଦା ଦୁଃଖ ଜାତ ହେଉଛି, ଯେଉଁମାନେ ପୂର୍ବରୁ କରିଥିବା ପାପ କାରଣରୁ ଶ୍ରୀହରିଙ୍କ କଥା ପ୍ରତି ବିମୁଖ ରହୁଛନ୍ତି। ହାୟ ହାୟ, ଭଗବାନ କାଳ ରୂପରେ ତାଙ୍କର ଅମୂଲ୍ୟ ଜୀବନକୁ ବ୍ୟର୍ଥରେ କ୍ଷୟ କରୁଛନ୍ତି। ସେମାନେ ବାଣୀ, ଦେହ, ମନ ଦ୍ୱାରା ବ୍ୟର୍ଥ ବାଦ ବିବାଦ, ବ୍ୟର୍ଥ ଚେଷ୍ଟା ଓ ବ୍ୟର୍ଥ ଚିନ୍ତନରେ ଲାଗି ରହୁଛନ୍ତି। ହେ ମୁନିବର, ଆପଣ ଦୀନଙ୍କ ପ୍ରତି କୃପା କରିବାରେ କୃପଣ ନୁହନ୍ତି। ଭ୍ରମର ଫୁଲରୁ କେବଳ ରସ ଗ୍ରହଣ କଲା ଭଳି ସବୁ ଲୌକିକ କଥାରୁ ସାରଭୂତ ପରମ କଲ୍ୟାଣକାରୀ ପବିତ୍ର ହରି କଥାକୁ ଛାଣି କରି ଆମ୍ଭ କଲ୍ୟାଣ ପାଇଁ ଶୁଣନ୍ତୁ। ସେ ସର୍ବେଶ୍ୱର ସଂସାରର ଉତ୍ପତ୍ତି, ସ୍ଥିତି ଓ ସଂହାର ଉଦ୍ଦେଶ୍ୟରେ ନିଜର ମାୟା ଶକ୍ତି ଆଶ୍ରୟରେ ରାମ କୃଷ୍ଣାଦି ଅବତାର ଗ୍ରହଣ କରି ଯେଉଁ ଅନେକ ଅଲୌକିକ ଲୀଳା ରଚନା କରନ୍ତି, ସେସବୁ ଶୁଣନ୍ତୁ। ଶ୍ରୀ ଶୁକଦେବ କହିଲେ, ଜୀବଙ୍କର କଲ୍ୟାଣ ନିମନ୍ତେ ବିଦୁର ଏପରି ପ୍ରଶ୍ନ କଲାରୁ ମୁନିଶ୍ରେଷ୍ଠ ମୈତ୍ରେୟ ତାଙ୍କୁ ପ୍ରଶଂସା କରି କଥା କହିବା ଆରମ୍ଭ କଲେ। ମୈତ୍ରେୟ କହିଲେ, ହେ ସାଧୁ, ଆପଣ ସମସ୍ତ ଜୀବଙ୍କ ପ୍ରତି ଅନୁଗ୍ରହ କରି ଏପରି ସାଧୁ କଥା ପଚାରିଛନ୍ତି। ଆପଣଙ୍କ ଚିତ୍ତ ତ ସବୁବେଳ ପାଇଁ ଭଗବାନଙ୍କଠାରେ ଲାଗି ରହିଛି, ଆଉ ଏହାଦ୍ୱାରା ସଂସାରରେ ଆପଣଙ୍କ ଯଶ ବିସ୍ତାରିତ ହେବ। ଆପଣ ବ୍ୟାସଦେବଙ୍କ ଔରସପୁତ୍ର ହେତୁ ଅନନ୍ୟ ଭାବେ ଶ୍ରୀହରିଙ୍କ ଆଶ୍ରିତ ହୋଇଯିବା କିଛି ବଡ଼ କଥା ନୁହେଁ। ଆପଣ ପ୍ରଜାଙ୍କର ଶାସ୍ତା ସ୍ୱୟଂ ଯମରାଜ ଅଟନ୍ତି। ମାଣ୍ଡବ୍ୟ ଋଷିଙ୍କ ଶାପରୁ ବ୍ୟାସଙ୍କ ବୀର୍ଯ୍ୟରୁ ତାଙ୍କ ଭାଇ ବିଚିତ୍ରବୀର୍ଯ୍ୟଙ୍କ ଭୋଗପତ୍ନୀ ଏକ ଦାସୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି। ଆପଣ ଭଗବାନ ଓ ତାଙ୍କ ଭକ୍ତଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି। ଏଣୁ ଭଗବାନ ନିଜ ଧାମକୁ ଯିବାବେଳେ ଆପଣଙ୍କୁ ଜ୍ଞାନୋପଦେଶ ଦେବା ପାଇଁ ମୋତେ ଆଜ୍ଞା ଦେଇଛନ୍ତି। ସେଥିପାଇଁ ସେହି ଦୃଷ୍ଟିରୁ ଜଗତର ଉତ୍ପତ୍ତି, ସ୍ଥିତି ଓ ଲୟ ନିମିତ୍ତ ଯୋଗମାୟା ଦ୍ୱାରା ବିସ୍ତାରିତ ଭଗବାନଙ୍କର ବିଭିନ୍ନ ଲୀଳା ସବୁର ମୁଁ କ୍ରମଶଃ ବର୍ଣ୍ଣନା କରୁଅଛି। ସୃଷ୍ଟି ରଚନା ପୂର୍ବରୁ ସମସ୍ତ ଆତ୍ମାର ଆତ୍ମା ଭଗବାନ କେବଳ ଏକ ପୂର୍ଣ୍ଣ ପରମାତ୍ମା ରୂପେ ଥିଲେ। ସେତେବେଳେ ଦ୍ରଷ୍ଟା କି ଦୃଶ୍ୟ କିଛି ନଥିଲା। ସୃଷ୍ଟି କାଳରେ ଅନେକ ବୃତ୍ତିର ଭେଦରେ ଯେଉଁ ଅନେକତା ପରିଲକ୍ଷିତ ହୋଇଛି, ସେ ସବୁକିଛି ସେହି ଏକ ପରମାତ୍ମା ହିଁ ଅଟନ୍ତି। ତା ପୂର୍ବରୁ ସେ ଅଦ୍ୱିତୀୟ ରୂପେ ପ୍ରକାଶିତ ହେଉଥିଲେ। ପୁଣି ସେ ଦ୍ରଷ୍ଟା ସାଜି ଦେଖିବାକୁ ଇଚ୍ଛା କଲାରୁ କୌଣସି ଦୃଶ୍ୟ ଦେଖାଗଲା ନାହିଁ। ଏପରି ଅବସ୍ଥାରେ ସେ ନିଜକୁ ଅସତ୍ ମନେ କଲେ। ମାତ୍ର ପ୍ରକୃତରେ ସେ ଅସତ୍ ନଥିଲେ। ତାଙ୍କର ସେ ପ୍ରକାର ଭାବନା ରୂପକ ଶକ୍ତି ସୁପ୍ତ ଅବସ୍ଥାରେ ଥାଇ ଜ୍ଞାନ ଶକ୍ତି ଜାଗ୍ରତ ଥିଲା। ଦ୍ରଷ୍ଟା ସହ ଦୃଶ୍ୟର ପ୍ରକାଶକ ଶକ୍ତି ହିଁ କାର୍ଯ୍ୟ କାରଣ ରୂପାମୟୀ ଅଟେ। ହେ ମହାଭାଗ, ଏହି ଭାବ ଓ ଅଭାବ ରୂପ ଅନିର୍ବଚନୀୟ ମାୟା ଦ୍ୱାରା ଭଗବାନ ଏହି ବିଶ୍ୱର ରଚନା କରିଛନ୍ତି। ହେ ବନ୍ଧୁ, ପ୍ରଭୁ ଆଜି ଏଇଠି ନିଜେ ଏଇଠି ବିରାମ ନିଅନ୍ତୁ। ଆମେ ଆଉ ଗୋଟେ ଭାଗରେ ଆଉ ଥରେ ପ୍ରଭୁଙ୍କୁ ଆରାଧନା କରି ଆପଣମାନଙ୍କୁ ଆରାଧନା କରିବି। ସେ ସମୟକୁ ଆଉ ଥରେ ଆପଣମାନଙ୍କୁ ଅପେକ୍ଷା କରିବାକୁ ରହୁଛି। ଆଜି ଏଇଠି ଆଉ ଗୋଟିଏ ଅନୁଚିନ୍ତା କହୁଛି, ଶୁଣନ୍ତୁ। ପ୍ରଭୁ କେମିତି ବ୍ରହ୍ମାଙ୍କୁ କ'ଣ କହିଛନ୍ତି? ଯେର୍ଚୟନ୍ତି ଗୃହେ ନିତ୍ୟଂ ଶାସ୍ତ୍ର ଭାଗବତଂ କଳ ଅସ୍ଫୋଟୟନ୍ତି ବଲ୍ଗନ୍ତି ତେଷାଂ ପ୍ରୀତୋ ଭବାମ୍ୟହମ୍। ଅର୍ଥାତ୍ କଳିଯୁଗରେ ପ୍ରତିଦିନ ସ୍ୱଗୃହରେ ଭାଗବତ ଶାସ୍ତ୍ର ପୂଜା କରୁଥିବା ଲୋକେ ବାସ୍ଫୋଟ ମାରି ନାଚକୁଦ କରନ୍ତି, ଅର୍ଥାତ୍ କଳିକୁ ଭୟ ନ କରି ନିର୍ଭୟରେ ବିଚରଣ କରନ୍ତି। ମୁଁ ସେମାନଙ୍କ ଉପରେ ପ୍ରସନ୍ନ ରହେ। ହେ ବନ୍ଧୁ, ପ୍ରଭୁ ଆଜି ରହିଲେ ଏଇଠି ବିରାମ ନେଲେ। ଆମେ ଏଇଠି ରହିବା, ପୁଣି ଅପେକ୍ଷା କରିବା ଆଉ ଗୋଟେ ଭାଗ ପାଇଁ। ଆପଣମାନଙ୍କୁ ପ୍ରଣାମ ଜଣାଇ, ଭଗବାନଙ୍କୁ ପ୍ରଣାମ ଜଣାଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।